ମହାମାରୀ କରୋନା ସମୟରେ ଚାଲିଛି ବେଆଇନ କୁକୁଡ଼ା ଲଢ଼େଇ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଛି ବେଆଇନ ଭାବରେ କୁକୁଡ଼ା ଲଢ଼େଇ। ନା ଥିଲା ସାମାଜିକ ଦୂରତା, ନା କେହି ଜଣେ ହେଲେ ପିନ୍ଧିଥିଲେ ମାସ୍କ। ଭୟଙ୍କର କରୋନା ମହାମାରୀର ଭୟ ଟିକିଏ ମଧ୍ୟ ନଥିଲା କାହାରିକୁ। ଖୁଲମ ଖୋଲା ଭାବେ ଚାଲିଥିଲା ଏ ବେଆଇନ କୁକୁଡ଼ା ଲଢ଼େଇ। ଏମିତି ଲାଗୁଥିଲା ସତେ ଯେମିତି କରୋନା ମହାମାରୀ ପୃଥିବୀରୁ ଉଭେଇ ଯାଇଛି ଆଉ ଲୋକମାନେ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମାନ୍ଧାତା ହାଟର। ମହାମାରୀ ସମୟରେ କୁକୁଡ଼ା ଲଢ଼େଇ ସାଙ୍ଗକୁ ଖୋଲମ ଖୋଲା ଜୀବହତ୍ୟାର ମଜା ନେଉଥିଲେ ଶହ ଶହ ସଂଖ୍ୟାରେ ଲୋକ। ଆଉ ସତେ ଯେମିତି ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ସବୁ ଜାଣି ମଧ୍ୟ ଆଖି ବୁଜି ଦେଇଥିଲା, ଯାହାର ମୌକା ନେଇ ଆରମ୍ଭ ହୋଇଯାଇଥିଲା କୋଭିଡ ନିୟମର ଉଲ୍ଲଂଘନ। ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ ଥିଲେ। ସମସ୍ତ ପ୍ରକାର କୋଭିଡ କଟକଣାକୁ ଫୁ କରି ସଭିଏଁ ମିଶି କୁକୁଡ଼ା ଲଢ଼େଇରେ ମଜା ନେଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କୋଭିଡ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ କେମିତି ଶହ ଶହ ଲୋକ ଏକତ୍ରିତ ହୋଇ ଏହି କୁକୁଡ଼ା ଲଢ଼େଇ ଆୟୋଜନ କଲେ ଏବଂ ସ୍ଥାନୀୟ ପୁଲିସ ଏବଂ ପ୍ରଶାସନ କେମିତି ଏ ବାବଦରେ ଜାଣିପାରିଲା ନାହିଁ? ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।